ଆମ ଜିନିଷ ସବୁ ଏଠାରେ ରେଡ଼ି ହେଇକି ରହିଛି। ଖାଲି ଓଜନ ହେଇସାରିଲା ପରେ ନେଇକି ଯିବା। ଏତେ ଚଗଲା ହେଉଛି ଯେ ସମ୍ଭାଳି ହେଉନି, ସେଥିପାଇଁ ତାକୁ ଖୁଣ୍ଟରେ ବାନ୍ଧି ଦେଇଛି। ପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆମ ଏଇ ନଡ଼ିଆ ଗଛରେ ଦେଖିପାରୁଥିବେ, ଗୋଟିଏ ନଡ଼ିଆ ଅଛି, ସେଇଟା ମା ତାରିଣୀଙ୍କ ପାଖକୁ ଯିବ। ପ୍ରଥମ ନଡ଼ିଆ ଦେଖିପାରୁଥିବେ, କେଡ଼େ କେଡ଼େ ନଡ଼ିଆ ଗଛ ହେଲାଣି, କିନ୍ତୁ ଏଥର ଫଳ ନାହିଁ। ଯାହା ସବୁ ଫୁଲ ହେଉଛି ସବୁ ଝଡ଼ି ଯାଉଛି। ଦେଖିପାରୁଥିବେ, ଚାରିଟା ଗଛ ଆମର, ନଡ଼ିଆ ନାହିଁ। ଏଇଟା ପ୍ରଥମ ନଡ଼ିଆ ହେଇଛି, ଏଇଟା ମା ତାରିଣୀଙ୍କ ପାଖକୁ ଯିବ। ବର୍ଷା ଝିପି ଝିପି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ସେଇ ନୂଆ ଘର ଛାତ ଉପରେ ଅଛୁ। ବୋଉ ତାର ଦାନ୍ତ କାଠି କାଟିବା ପାଇଁ ଯାଉଛି। ସୋନୁ ତାର ସକାଳୁ ଏଠି ଦୋଳି ଖେଳୁଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗୁଡୁକୁ ଆଜି ମୁଁ ଏ ଖୁଣ୍ଟରେ ବାନ୍ଧି ଦେଇଛି। ଏତେ ଚଗଲା ହେଉଛି ଯେ ସମ୍ଭାଳି ହେଉନି, ସେଥିପାଇଁ ତାକୁ ଖୁଣ୍ଟରେ ବାନ୍ଧି ଦେଇଛି। ସେମିତି ଆଜି ଦିନ ଯାକ ବାନ୍ଧିକି ପକାଯିବ ଏଇଠି। ଆଜି ସେମିତି ଦିନ ଯାକ ରହିବୁ। କୁଆଡ଼େ ଯିବୁନି ସେମିତି। ଆଉ ଚଗଲା ହବୁ ନା ହବୁନି? ଚଗଲା ହବୁ ନା ହବୁନି? ହବୁନି। ସେମିତି ଯେତେବେଳେ ଚଗଲା ହବୁ, ସେମିତି ବାନ୍ଧି ଦିଆଯିବ ଖୁଣ୍ଟରେ। ସେମିତି ଆଜି ଦିନ ଯାକ ବନ୍ଧାଯିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଏବେ ପାଣିକୋଇଲି ଯିବା। ଆମ ଘରର ଯାହା ସବୁ ଝରକା କବାଟ ସବୁ ଅର୍ଡ଼ର ଦିଆହେଇଥିଲା, ମିସ୍ତ୍ରୀ ତାର କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ଏବେ ଆମକୁ ଫୋନ୍ କରିଥିଲା, କହିଲା କମ୍ପ୍ଲିଟ୍ ହେଇଗଲାଣି, ଆସିକି ନେଇଯାଅ। ଏବେ ଆମେ ଯିବା, ନେଇକି ଆସିବା। ଆସନ୍ତୁ ଯିବା ଆସିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ଦୋକାନରୁ ଆଉ ଗାଡ଼ିରେ ପେଟ୍ରୋଲ ପକେଇଲି, ପକେଇକି ମୁଁ ବାହାରିଲି। ରାସ୍ତାରେ ଏତେ ରାସ୍ତା ଖରାପ ଯେ କୁହ ନାହିଁ। ବର୍ଷାଟା ହେଇଥିଲା, ବିଲ ରାସ୍ତା ବହୁତ ଖରାପ, କାଦୁଅ ହେଇଛି, ଆସିବା ବହୁତ କଷ୍ଟ। ଯେହେତୁ ପୋଲ କାମ ହେଉଛି, ଉପର ବାଟେ ଯାଇ ହେଉନି, ସେଥିପାଇଁ ଆମକୁ ବିଲ ରାସ୍ତାରେ ଆସିବାକୁ ପଡ଼ୁଛି କିଛି ବାଟ। ରାସ୍ତା ବହୁତ ଖରାପ ହେଇଛି। ହଉ ସାଙ୍ଗମାନେ, ଯାହା ତ ହେଇଛି, ଚାଲନ୍ତୁ ଯିବା ଆସିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଜାଗା ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ଆସିକି ମୁଁ ପହଞ୍ଚି ଯାଇଛି। ଜିନିଷ ଆମର ସବୁ ରେଡ଼ି। ଦେଖିପାରୁଥିବେ, ଭାଇ ତାଙ୍କର ସବୁ କାମ କରୁଛନ୍ତି। ଆମ ଜିନିଷ ସବୁ ଏଠାରେ ରେଡ଼ି ହେଇକି ରହିଛି। ଖାଲି ଓଜନ ହେଇସାରିଲା ପରେ ନେଇକି ଯିବା। ଭାଇ କାମ କରୁଛନ୍ତି ତାର ଏଠି। ଆମର ଏଇ କବାଟ ଝରକା ସବୁ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆମେ ଯେଉଁ ଗ୍ରିଲ୍ ନେବାକୁ ଆସିଛୁ, ସେ ପାଖରେ ଥିବା ହନୁମାନ ମନ୍ଦିର। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ହୋଇଛି। ଦେଖିପାରୁଥିବେ, ପଥରପଦା, ପାଣିକୋଇଲି ପଥରପଦା କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖିପାରୁଥିବେ ମହାପ୍ରଭୁ ବଜରଙ୍ଗବାଲି। ଆପଣମାନଙ୍କୁ ପାଖରେ ପୁରା ଦେଖେଇବି କି ସୁନ୍ଦର ଭାବରେ ସବୁ କାମ ହୋଇଛି। ଇଏ ହେଉଛି ବଜରଙ୍ଗବାଲିଙ୍କ ଯଜ୍ଞ କୁଣ୍ଡ। ଏଇଠାରେ ଯଜ୍ଞ କରାଯାଏ। ବର୍ତ୍ତମାନ ଦେଖୁଥିବେ, ଅପରିଷ୍କାର ହେଇ ସବୁ ପଡ଼ିଛି। ଯଜ୍ଞ ବେଳକୁ ପୁରା ପରିଷ୍କାର ହୋଇ ପୁରା ଭଲ ହେଇଯିବ।
ଏଇଠାରେ ଯଜ୍ଞ କରାଯାଏ। ଭାଇଙ୍କ ସହିତ କଥା ହେଇଯାଇଛି, ସେ ତାଙ୍କର ଘରେ ଅଛନ୍ତି। ଯିଏ ଆମ ସେ ଯେଉଁ ଝରକା କବାଟର କାମ ଯିଏ ନେଇଥିଲା, ସିଏ ଏବେ ତାଙ୍କ ଘରେ ଅଛନ୍ତି। ଏବେ କଥା ହେଇଥିଲି, ଆସିବେ। ଆସିଲା ପରେ ଆମର ସବୁ ଓଜନ ହେବ, ଝରକା କବାଟ ସବୁ ଓଜନ ହେବ। ଯାହା ଓଜନ ହେଇଥିବ ସେଇ ହିସାବରେ ତାକୁ ପଇସା ଦେଇକି ନେଇକି ଯିବା। ଆଉ ଆମେ ଅଟୋ ମଗେଇ ଦେଇଛୁ ପାଣିକୋଇଲିରୁ, ଅଟୋ ଆସିବ। ଆସିଲା ପରେ ଲୋଡ଼୍ କରିକି ନେଇକି ଯିବା। ବର୍ତ୍ତମାନ ଆମର କବାଟ ସବୁ ଓଜନ ଚାଲିଛି, 53 କିଲୋ 500। ତ ବର୍ତ୍ତମାନ ଓଜନ କରିଦେଇକି ଆମେ ସବୁ ଗାଡ଼ିରେ ଲୋଡ଼୍ ହେବ। 53 କିଲୋ 550। ଏଠି ଗୋଟେ ଗୋଟେ ଓଜନ ହେବ ଆଉ ଲେଖାଯିବ। ବର୍ତ୍ତମାନ ଆମର ଝରକା ଗୁଡ଼ା ସବୁ ଓଜନ ହେଉଛି। ଏକାଥରେ ଦୁଇଟା ଝରକା ପୁରା ଓଜନ କରୁଛନ୍ତି, ତିନିଟା। ନା, ବ୍ଲଗ୍ ହେଉଛି।
ବ୍ଲଗରେ ଛୁଆଟା ଭାଇରାଲ କରିଦେଲ।
ଫାଇନାଲି ସାଙ୍ଗମାନେ, ଆମର ସବୁ ଜିନିଷ ଲୋଡ଼। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମ ଜିନିଷ ସବୁ ଓଜନ ହେଇଗଲା। ଓଜନ ହେଇଗଲା ପରେ ଗାଡ଼ିରେ ଆମ ଲୋଡ଼ ସରିଛି। ଦେଖନ୍ତୁ, ଲୋଡ଼ କରିଦେଇ ଭାଇ ତାଙ୍କର ପୁରା ରସି ଭିଡ଼ି ଦେଉଛନ୍ତି। ରାସ୍ତା ବହୁତ ଖରାପ ହୋଇଛି, ସେଥିପାଇଁ ରସି ଭିଡ଼ା ଯାଉଛି। ଭିଡ଼ି ଦେଇକି ଏପଟେ ଆମର ପାଣିକୋଇଲି ଦେଇକି ଘରକୁ ଯିବା ଆଉ, କାହିଁକିନା ଷଠିପୁର ରାସ୍ତା ବହୁତ ଖରାପ ହୋଇଛି, ସେଥିପାଇଁ ପାଣିକୋଇଲି ରାସ୍ତା ଦେଇକି ଯିବାକୁ ପଡ଼ିବ। ଭାଇ ତାଙ୍କର ଭଲସେ ବାନ୍ଧିଦେଲେ, ଏବେ ଆମେ ଯିବା। ସାଙ୍ଗମାନେ, ମୁଁ ଷଠିପୁର ବାଟେ ବୁଲିକି ପଳେଇ ଆଇଲି। ଅଟୋ ଏପଟେ ଆସିପାରିବନି, ସେଥିପାଇଁ ସେ ପାଣିକୋଇଲି ଅମୃତିଆ ଦେଇକି ବୁଲିକି ଆସିବ। ମୁଁ ଆମ ଛକରେ ଅଛି, ସେ ଆସିଲେ ଆମେ ଘରକୁ ନେଇକି ଯିବୁ। ଫାଇନାଲି ସାଙ୍ଗମାନେ, ଦେଖୁଥିବେ, ଅଟୋ ଭାଇ ଆସିକି ପହଞ୍ଚିଗଲେ। ଆମର ଜିନିଷ ସବୁ ପହଞ୍ଚିଗଲା, ଏବେ ଆମର ଅନଲୋଡ଼ ହେବ। ସେ ତାଙ୍କର ବୁଲି ବୁଲା ଏପଟେ ଆଇଲେ, ମୁଁ ଏପଟେ ପଳେଇ ଆସିଲି ଷଠିପୁର ବାଟେ। ବର୍ତ୍ତମାନ ଆମେ ଅନଲୋଡ଼ କରିବା। ଫାଇନାଲି ସାଙ୍ଗମାନେ, ଆମ ଜିନିଷପତ୍ର ସବୁ ଅନଲୋଡ଼ କରିଦେଇକି ଆଉ ସେ ଅଟୋ ଭାଇକି ତା ପଇସା ପତ୍ର ଦେଇଦେଲି, ସେ ତାଙ୍କର ପଳେଇଲେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।